ଗାଇସିଲେଟ ଗସ୍ତନେ ବିଜେପୁର ବିଧାୟକ ସନତ କୁମାର ଗଡତିଆ ଆସିକରି ଭିନ୍ ଭିନ୍ ଗାଁନେ ଭୂମିପୂଜନ, ଉଦ୍ଘାଟନ ଆର୍ ସଭା ସମିତି କରିଥିଲେ। ଇ ଅବସରନେ ବୁରମୁଣ୍ଡା ଠାନେ ଆଇନଜୀବୀ ସୁରେନ୍ଦ୍ର କୁମାର ସାହୁଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରନେ ଅନୁଷ୍ଠିତ ହେଇଥିବା ମେଗା ସ୍ୱାସ୍ଥ୍ୟ ଶିବିରର ଉଦ୍ଘାଟନ କରିଥିଲେ। ପରେ ରାଇସଲପଦର ଗାଁନେ ନୂଆ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଶିଳାନ୍ୟାସ, ଅମଲିପାଲି ଠାନେ ଜନତାଙ୍କର ସାଙ୍ଗେ ଗାଁନେ ସଭା, ଫିରିଙ୍ଗିମାଲ ଠାନେ ନୂଆ ପ୍ରାଥମିକ କୃଷି ସେବା ସମବାୟ ସମିତିର ଉଦ୍ଘାଟନ ପରେ ଜନକେରା ଠାନେ ସମ୍ବର୍ଦ୍ଧନା ସଭାନେ ଯୋଗ ଦେଇଥିଲେ। ଇ ଅବସରନେ ଗାଇସିଲେଟ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ଶ୍ରୀମତୀ ଝରଣା ପାଣିଗ୍ରାହୀ, ବିଜେପି ବରଗଡ଼ ଜିଲ୍ଲା ଉପସଭାପତି ପ୍ରବୀଣ କୁମାର ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ଉପସଭାପତି ମଦନ ଦୀପ, ପୂର୍ବତନ ଜିଲ୍ଲା ପରିଷଦ ଘନଶ୍ୟାମ ସାହୁ, ମଣ୍ଡଳ ସଭାପତି ବିପିନ ବିହାରୀ ସାହୁ, ଆନନ୍ଦ ମଟାରୀ ତଥା ସ୍ଥାନୀୟ ସରପଞ୍ଚ ଆର୍ ଦଳୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଲୋକମାନେ ବିଧାୟକକୁ ସ୍ଥାନୀୟ ସମସ୍ୟା ବାବଦେ ଜଣାଇଥିଲେ। ପାନୀୟ ଜଳ ଯୋଗାଣ ଆର୍ କୃଷି ଲାଗି ପାଏନ୍ର ସମସ୍ୟା ବାବଦେ କହିଥିଲେ। ରାଇସଲପଦର ଠାନେ ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ ଅଲଗା ହେଇଥିବାର ଅଭିଯୋଗ କରିଥିଲେ। ସମସ୍ୟାର କାରଣ ଖୋଜବାର୍ ଥି ଯେନ୍ ସମୟ ନଷ୍ଟ ହେବା, ସେତ୍କି ଭିତରେ ତାର ନିରାକରଣ ହେଇପାରବା ବୋଲି ବିଧାୟକ କହିଥିଲେ। ତାର ସାଙ୍ଗେ ପାନୀୟ ଜଳ ବାବଦେ ସେ RWSSର ଅଧୀକ୍ଷଣ ଯନ୍ତ୍ରୀଙ୍କର ସାଙ୍ଗେ ଭିନ୍ ଭିନ୍ ଅଧିକାରୀ ଆର୍ ଠିକା ସଂସ୍ଥାକେ ଡାକିକରି ବୈଠକ କରି ମାର୍ଚ୍ଚ ମାସ ତକ୍ ପାନୀୟ ଜଳ ସଙ୍କଟ ହେବାର ପୂର୍ବରୁ ପାଏନ୍ ଦେବାର୍ ଲାଗି ନିର୍ଦ୍ଦେଶ ଦେଇଥିବାର କହିଥିଲେ। ବହୁତ ଜଲ୍ଦି ଜଳସେଚନ ବିଭାଗର ଗୁଟେ ଅନୁରୂପ ବୈଠକ ଡାକବାର ସାଙ୍ଗେ ଇତାର ସମାଧାନ କରାଯିବା ବୋଲି କହିଥିଲେ।
ଗାଁରେ ନୂତନ ଭାବରେ ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଆଜି ଶିଳାନ୍ୟାସ କରାଗଲା। ସେଥିରେ ମୁଁ ବହୁତ ଖୁସି ଯେ ଆମର ଏଇ ଅଞ୍ଚଳର ରାଇସଲପଦର ତଥା ଆଖପାଖ ଅଞ୍ଚଳର ଆମର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଲୋକମାନଙ୍କର ଯେନ୍ ଯିବାର ପଡ଼ୁଥିଲା ସବୁବେଳେ ଗାଇସିଲେଟ୍କେ, ଅନ୍ୟ ଜାଗାକୁ ଯିବାର ପଡ଼ୁଥିଲା, ତାଙ୍କର ପ୍ରାଇମେରୀ ଯେନ୍ଟା ହେଲ୍ଥ କେୟାର ଯେନ୍ଟା ଅଛି, ଏଇ ଜାଗାନ ପାଇପାରିବେ ଆର୍ ଲୋକମାନେ ଉପକୃତ ହେବେ। ଏଥିଲାଗି ବୋଲିକିରି ମୁଇଁ ବହୁତ ଖୁସି ଅନୁଭବ କରୁଛେଁ। ଆର୍ ଆଗାମୀ ଦିନରେ ସମସ୍ତଙ୍କର ଦୀର୍ଘାୟୁ ମୁଁ କାମନା କରୁଛେଁ, ସମସ୍ତେ ସ୍ୱାସ୍ଥ୍ୟବାନ ହଉ, ଏଇଟା ମୁଇଁ କାମନା କରୁଛେଁ। କିନ୍ତୁ ଯେହେତୁ ଆମର ଅନେକ ସମୟରେ ଆମର ଦରକାର ପଡ଼େ ଆମର ସ୍ୱାସ୍ଥ୍ୟ ସେବା, ସେଥିଲାଗି ବୋଲିକିରି ମୋତେ ଖୁସି ଅନୁଭବ ହେଉଛି ଯେ ଆଗାମୀ ଦିନରେ ଏখানে ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ରଟେ ସ୍ଥାପିତ ହେବ।
24 ବର୍ଷର ସରକାର ବଦଳିଲା।
ନିଶ୍ଚିତ ଭାବରେ ଆମର ମୋହନ ମାଝୀଙ୍କ ସରକାର ଗୋଟେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଆରୁ ଗରିବ ଲୋକମାନଙ୍କର ପାଇଁ, ଚାଷୀମାନଙ୍କର ପାଇଁ, ମଧ୍ୟବିତ୍ତ ଲୋକମାନଙ୍କର ପାଇଁ ସରକାର ବନା ହେଇଛି। ଆଉ ଆମର ଏଇ ଓଡ଼ିଶାର ପ୍ରକୃତ ବିକାଶ ଆପଣମାନେ ଆଗାମୀ ଦିନରେ ଦେଖିପାରିବେ, ମୋ ପୁରା ବିଶ୍ୱାସ ଅଛି।